ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜିନ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ଆଜିର ରେସିପି ହେଉଛି ଆଳୁ ଗ୍ରୀନ୍ ମଟର ପନିର ତରକାରୀ। ସେଥିପାଇଁ ମୁଁ କି କି ସାମଗ୍ରୀ ନେଇଛି ଦେଖନ୍ତୁ। କିଛି ଗ୍ରୀନ୍ ମଟର ନେଇଛି, କିଛି ଆଳୁକୁ ନେଇ ଆଳୁ କାଟି ନେଇଛି, କିଛି ପନିର ନେଇଛି, ରସୁଣ ଚୋପା ଛଡ଼େଇ ନେଇଛି, ଅଦା 1 ଇଞ୍ଚ ନେଇଛି। ସେଥିପାଇଁ ମୁଁ ଟମାଟୋକୁ ଗୋଟେ କାଟି ନେଇଛି, ପିଆଜ 2ଟି କାଟି ନେଇଛି, କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର। ଦେଖନ୍ତୁ, କାଜୁ ପେଷ୍ଟ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ପନିର ମସଲା, ଜିରା ଆଉ ହଳଦୀ ପାଉଡ଼ର। ଦେଖନ୍ତୁ, ବର୍ତ୍ତମାନ ମୁଁ ରସୁଣ, ଅଦା, ଜିରା କିଛି ମିକ୍ସଚରରେ ରଖିନେଇଛି। ଏବେ ପୁଦିନା ପତ୍ର ଆଡ଼୍ କରିନେବା। ଦେଖନ୍ତୁ, ତେଲ ବର୍ତ୍ତମାନ ମୋର ଗରମ ହେଇଯାଇଛି। ଗୋଟେ ଗୋଟେ ପନିରକୁ ଏମିତି ଭାଜି ନେବା। ତେଲ ମୋର ଗରମ ହୋଇଯାଇଛି। ମୁଁ କିଛି ତେଜପତ୍ର ପକାଉଛି, ଲବଙ୍ଗ, ଜିରା, କଟା ହୋଇଥିବା ପିଆଜ, ଦେଖନ୍ତୁ, ପିଆଜ ବର୍ତ୍ତମାନ ବ୍ରାଉନ୍ ହୋଇଯାଇଛି। 1 ଟି ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରୁଛି, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟିସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ, ପୁଦିନା ପତ୍ର ସବୁ ମିକ୍ସଚରରେ ଗ୍ରାଇଣ୍ଡର ଆଡ଼୍ କରିନେବା। ଚାଲନ୍ତୁ, ବର୍ତ୍ତମାନ ମିଶାଇ ନେବା। କଟା ହୋଇଥିବା ଟମାଟୋକୁ ଆଡ଼୍ କରିନେବା। ମସଲା କଷି ହେଇଯାଇଛି ମୋର। ଦେଖନ୍ତୁ, ଭାଜିଥିବା ପନିର, ଆଳୁ ମୁଁ ଆଡ଼୍ କରି ନେଉଛି। ଗ୍ରୀନ୍ ମଟର, ତାପରେ ପନିର ମସଲା କିଛି ଆଡ଼୍ କରି ନେଉଛି। ଭଲ ଭାବେ କଷି ହେଇଗଲେ ମସଲା, ବର୍ତ୍ତମାନ ମୁଁ କାଜୁ ପେଷ୍ଟ ଆଡ଼୍ କରି ନେଉଛି। କଷି ନେବା। ଦେଖନ୍ତୁ, ପରିବା ମୋର କଷି ହେଇଯାଇଛି ସବୁ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଗରମ ପାଣି ବଏଲ୍ ହେଇଥିବା ଆଡ଼୍ କରି ନେଉଛି।
ଦେଖନ୍ତୁ, ମୋ ତରକାରୀ ପ୍ରସ୍ତୁତ ହୋଇଯାଇଛି, ପନିର ଆଳୁ ଗ୍ରୀନ୍ ମଟର ତରକାରୀ। ଏତେ ପାଣି ଦେବେନି, ତେଣୁକରି ଏମିତି ଗ୍ରେଭି ଟାଇପ୍ର ରଖିବେ। ଲାଷ୍ଟକୁ କିଛି ଗରମ ମସଲା ମୁଁ ଆଡ଼୍ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଗଲା। ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ତରକାରୀ ମୋର ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆପଣ ରୁଟି କିମ୍ବା ଭାତ ସହିତ ସର୍ଭ କରି ନିଅନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର ଦର୍ଶକ ବନ୍ଧୁ, ବାଏ।